ବିଳମ୍ବିତ ରାତିରେ ଛିଡାହୋଇଥିବା ଟ୍ରକକୁ ପଛପଟୁ ଧକ୍କା ଦେଲା ବାଇକ୍। ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ। ଗତ ବିଳମ୍ବିତ ରାତିରେ ଉତ୍କଳ ଆଲୁମିନା କାରଖାନାକୁ କୋଇଲା ବୋଝେଇ କରି ଯାଉଥିବା ଟ୍ରକ୍ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ସମୟରେ ଟିକିରିଠାରୁ ବାଇକ୍ରେ କୁଚେଇପଦର ଫେରୁଥିବା ସମୟରେ ପଛପଟୁ ଧକ୍କା ଦେଇ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି କୁଚେଇପଦର ଗାଁର ଲିଙ୍ଗା ମାଝୀଙ୍କ ପୁଅ ଶଙ୍କର ମାଝୀ ବୋଲି ଜଣାପଡ଼ିଛି। ତେବେ ଶଙ୍କର କୌଣସି କାମରେ ଟିକିରିରୁ ନିଜ ଗାଁକୁ ଫେରୁଥିବା ବେଳେ କୋଇଲା ବୋଝେଇ ଟ୍ରକ୍ ସହ ଧକ୍କା ହୋଇ ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ଉତ୍ତେଜିତ ଲୋକେ ନୂଆପଡ଼ା ଟିକିରି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଶବକୁ କାଶୀପୁରରୁ ଆଣି ଦୁର୍ଘଟଣା ସ୍ଥାନରେ ରଖିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଟିକିରି ଏସ୍ଆଇ ମନୋଜ କୁମାର ଜେନା ଓ ଅଣ୍ଡିରା କୋଚ୍ ଆଇଆଇସି ଙ୍କ ସହ ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ମୃତ ବ୍ୟକ୍ତିଙ୍କ ଶବ ରଖି ଅଭିଯୋଗ କରିଥିଲେ, ଏ ରାସ୍ତାରେ କମ୍ପାନୀର ଶହ ଶହ ଗାଡ଼ି ଯାତାୟାତ କରୁଛି, କିନ୍ତୁ ଏ ରାସ୍ତାରେ ଏହି କୋମ୍ପର ଛକଠାରୁ କମ୍ପାନୀ ପର୍ଯ୍ୟନ୍ତ ରାସ୍ତାରେ ଗୋଟିଏ ହେଲେ ଷ୍ଟ୍ରିଟ୍ ଲାଇଟ୍ କିମ୍ବା ରାସ୍ତା ଭଲ ନଥିବା ଯୋଗୁଁ ଏହି ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଏନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପାଇଁ ଉଠିଲା ସାର୍, ସେ ବିଷୟରେ ମୁଁ ପଚାରୁଛି। ଲାଷ୍ଟଟା ତ ଉଠେଇବା କଥା ନାହିଁ ଆକ୍ସିଡେଣ୍ଟ ହେଲା ପରେ।
ନାଇଁ, ଆକ୍ସିଡେଣ୍ଟ ହେଲା ପରେ ନିୟମ ହେଉଛି ସେ ଲୋକ ବଞ୍ଚିଥିଲେ।
ସାର୍।
ତାଙ୍କୁ ତୁରନ୍ତ ଟ୍ରିଟମେଣ୍ଟ ଦେବା ପାଇଁ କି ଆମେ ତାଙ୍କୁ ହସ୍ପିଟାଲ, ନିକଟସ୍ଥ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇକି
ସାର୍, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଲା ପରେ ରାତି 2ଟା ବେଳକୁ କିଏ ଯାଇନାହାନ୍ତି ତାଙ୍କ ଲୋକ?
ନାଇଁ, ତାଙ୍କୁ ତୁରନ୍ତ ଟ୍ରିଟମେଣ୍ଟ ଦେବା ପାଇଁ କି ଗୋଟେ ଆମର ତୁରନ୍ତ ଗୋଟେ ଜଣେ ଯେତେବେଳେ ଆକ୍ସିଡେଣ୍ଟ ହେଉଛି, ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ତାଙ୍କୁ ପ୍ରାଥମିକ ଚିକିତ୍ସା ଦେବା। କାଳେ ଲୋକଟି ବଞ୍ଚିଥିବ, ଆଉ ସେ ଲୋକଟି ବଞ୍ଚିଥିଲେ, ତାଙ୍କୁ ତୁରନ୍ତ ଟ୍ରିଟମେଣ୍ଟ ଦେବା ପାଇଁ ତାକୁ ନିଆହେଇଥିଲା।
ସାର୍, ଆପଣଙ୍କ ଯୋଉ ଲାଶକୁ ନେଇକି ଗଲେ, ତାଙ୍କର ପରିବାର କିଏ ଯାଇଥିଲେ ସାର୍? ପରିବାର କିଏ ଯାଇଥିଲେ ସାର୍?
ତୁରନ୍ତ।
ପରିବାର ଆଚ୍ଛା, ପରିବାରକୁ ଜଣେଇଥିଲେ ସାର୍?
ସେଇଟା ଆକ୍ସିଡେଣ୍ଟ ଅନ୍ the spot. ତାଙ୍କୁ ତୁରନ୍ତ ଚିକିତ୍ସା ଦେବା ପାଇଁ ତାକୁ ନିଆହେଇଥିଲା।
ପରିବାର ଜଣେଇଥିଲେ ସାର୍?
ରାୟଗଡ଼ା ଟିକିରିରୁ ଦିବାକର ସାହୁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।